ମାଲକାନଗିରି ସଦର ଚିକିତ୍ସାଳୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଡାକ୍ତରଙ୍କ ସମେତ 40 ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନରେ ଗଲେ। ଡାକ୍ତରଖାନା ଆଉଟଡୋରରେ ସାଧାରଣ ରୋଗୀଙ୍କୁ ସେବା ମିଳିବ ନାହିଁ, କେବଳ ଜରୁରୀକାଳୀନ ସେବା ମିଳିବ ବୋଲି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ରଞ୍ଜିତ ସାହା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ। ରଞ୍ଜିତ, ମାଲକାନଗିରି ସଦର ଚିକିତ୍ସାଳୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଡାକ୍ତରଙ୍କ ସମେତ 40 ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନରେ ଗଲେ। ତା ସହିତ ମଧ୍ୟ ଆଉଟଡୋରରେ ସାଧାରଣ ରୋଗୀଙ୍କୁ ସେବା ମିଳିପାରିବ ନାହିଁ, କେବଳ ଯାହା ସୂଚନା ରହିଛି ଯେ ଜରୁରୀକାଳୀନ ସେବା ହିଁ ମିଳିପାରିବ। ଆଉ କ'ଣ ତଥ୍ୟ ରହିଛି ଏନେଇ ଆପଣଙ୍କ ପାଖରେ ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ଯୋଉ କାଲିମେଳା ଅଞ୍ଚଳରୁ ରୋଗୀ ଯୋଉ ଗୁରୁତର ଅବସ୍ଥାରେ ଜିଲ୍ଲା ସଦର ଚିକିତ୍ସାଳୟରେ ପହଞ୍ଚିଥିଲେ, ତାଙ୍କୁ ହଠାତ୍ ତାଙ୍କର ଯୋଉ ଅସ୍ତ୍ରୋପଚାର ଆବଶ୍ୟକ ପଡିଥିଲା ଏବଂ ଡାକ୍ତର ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ 5 ଦିନ ତଳେ ତାଙ୍କର ଯୋଉ ସ୍ୱାବ ସାମ୍ପଲ ଯୋଉ ନିଆଯାଇଥିଲା ଏବଂ ତାକୁ ଭୁବନେଶ୍ୱର ପରୀକ୍ଷା ନିମନ୍ତେ ପଠାଯାଇଥିଲା ଏବଂ ଗତକାଲି ରାତିରେ ହିଁ ତାହା ରିପୋର୍ଟ ପଜିଟିଭ ଆସିଥିଲା। ତାପରେ ଯାଇକି ଯୋଉ ତାଙ୍କୁ ଯୋଉ କୋଭିଡ ମେଡିକାଲକୁ ଯୋଉ ସେ ମହିଳାଙ୍କୁ ପଠାଯାଇଛି ଚିକିତ୍ସା ପାଇଁ ଏବଂ ଯୋଉ ଡାକ୍ତର ଏବଂ ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଇନଭଲ୍ଭ ଏଇ ଘଟଣାରେ, ସମସ୍ତଙ୍କୁ ଯୋଉ କ୍ୱାରେଣ୍ଟାଇନକୁ ପଠାଯାଇଛି। ପାଖାପାଖି ଯୋଉ 40 ଜଣ ସ୍ୱାସ୍ଥ୍ୟ କର୍ମୀ, ସେମାନଙ୍କୁ ଯୋଉ କ୍ୱାରେଣ୍ଟାଇନରେ ରଖାଯାଇଥିବା ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି। ଏହା ସହିତ ଯୋଉ ଜିଲ୍ଲା ସଦର ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି ଏବଂ ସାଧାରଣ ରୋଗୀଙ୍କ ଯୋଉ ଚିକିତ୍ସା ବର୍ତ୍ତମାନ ବନ୍ଦ କରାଯାଇଛି। କେବଳ ଯୋଉ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ରଞ୍ଜିତ, ଇଏ ଗୋଟେ ବର୍ତ୍ତମାନ ଟେନସନ ଆମେ କହିପାରିବା, କାରଣ ଯେଉଁ କରୋନା ଆକ୍ରାନ୍ତ ଯିଏ ଚିହ୍ନଟ ହୋଇଛନ୍ତି ସିଏ କାହା କାହା ସଂସ୍ପର୍ଶରେ ରହିଛନ୍ତି, ଏହାକୁ ନେଇ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହେଲାଣି କି?
ହଁ ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ମହିଳା ଆସିଥିଲେ ଗତକାଲି ଯୋଉ ଡାକ୍ତରଖାନାକୁ, ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ସେ ଯେ ଗାଁରୁ ଆସିଥିଲେ ସେ ଗାଁକୁ ବର୍ତ୍ତମାନ ସିଲ୍ କରାଯାଇଛି। ପୋଲିସ ସେ ଗାଁରେ ପହଞ୍ଚିଛି, ସ୍ୱାସ୍ଥ୍ୟ କର୍ମୀମାନେ ସେଠାରେ ଯାଇକି ନମୁନା ସଂଗ୍ରହ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉଛି। ସେ ମହିଳା ଜଣକ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସମସ୍ତଙ୍କର ନମୁନା ସଂଗ୍ରହ କରାଯିବ ଏବଂ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଯୋଉ ମେଡିକାଲରେ ଯୋଉ ବ୍ୟବସ୍ଥା କଥା ଯଦି କହିବା, ମେଡିକାଲରେ ଯୋଉ ରୋଗୀମାନେ ଆସିବେ ସେମାନଙ୍କ ଯୋଉ ଚିକିତ୍ସା ବର୍ତ୍ତମାନ ବନ୍ଦ ରହିଛି ଓପିଡିରେ, କିନ୍ତୁ ସେମାନଙ୍କ ପାଇଁ ଅନ୍ୟ ଏକ ବ୍ୟବସ୍ଥା ମଧ୍ୟ, ବିକଳ୍ପ ମଧ୍ୟ ଜିଲ୍ଲାପାଳ କରିଛନ୍ତି। ସେମାନଙ୍କୁ ଅନ୍ୟତ୍ର ନେଇକି ସେମାନଙ୍କ ତୁରନ୍ତ ଯୋଉ ଚିକିତ୍ସା ଯୋଗାଇ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।